5 ଦିନ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ, ପୋଟେରୁ, କାଙ୍ଗୁରକୁଣ୍ଡା ଏମଭି 90 ନମ୍ବର ଓ ଏମଭି 96ର ପୋଲ ଉପରେ 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଶତାଧିକ ଗାଡ଼ି ମଟର ଅଟକ ରହିଥିବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା। ସେହିପରି ଜିଲ୍ଲାର ସୀମାବର୍ତ୍ତୀ ମୋଟୁରେ ରହିଥିବା ସିଲେରୁ ଓ ସାବେରୀ ଦୁଇ ନଦୀ ଅଧିକ ସ୍ରୋତରେ ଫୁଲୁଥିବା ଯୋଗୁଁ ମୋଟୁ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ସହ ବହୁ ମାତ୍ରାରେ ଧାନ ଚାଷ ନଷ୍ଟ ହୋଇଯାଇଛି।
ମୁଁ ମୋଟୁବାସୀ କହୁଛି, ମୋ ନାଁ ଭେଙ୍କଟେଶ। ଆଉ ସାବେରୀ ନଦୀ, ସିଲେରୁ ନଦୀ ବହୁତ ଲଗାତାର ବର୍ଷା ହେଇକି ପୁରା ନଦୀ ବହୁତ ସ୍ପିଡ଼ରେ ଆସୁଛି। 5 ଦିନର ବର୍ଷା ହେଇକି ଏକର ଏକର ଜମି ଯାକ ବୁଡ଼ିଗଲାଣି ଆଉ ଗରିବ ଲୋକମାନଙ୍କର ବହୁତ ନଷ୍ଟ ହେଇଛି।
ସେହିପରି ଓଡ଼ିଶାର ଶେଷ ସୀମା ବା ତ୍ରିବେଣୀ ସଙ୍ଗମସ୍ଥଳୀ କୁହାଯାଉଥିବା ମୁଗି ପଏଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଇଛି। ଏବେ ମୁଗି ପଏଣ୍ଟ ଠାରେ ରହିଥିବା କିଛି ହୋଟେଲ, ଦୋକାନ ଓ ଘରଗୁଡ଼ିକ ଖାଲି କରାଇବା ସହ ଲୋକମାନଙ୍କୁ ସଜାଗ କରିବାରେ ନିୟୋଜିତ ରହିଛନ୍ତି ସ୍ଥାନୀୟ ପୋଲିସ ଓ ରାଜସ୍ୱ ବିଭାଗ। କାଲିମେଳାରୁ ସୈୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।